ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ହଷ୍ଟେଲ ରୋଷେଇ ଘରକୁ, ଯେଉଁଥିରେ ଆମେ ଆଜି ବନାଇବା ପାଇଁ ଯାଉଛେ ଛେନା ମୁଡ଼କି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ରେସିପିସ୍ ଦେଖିବା ପାଇଁ। ଏହି ରେସିପିଟି ବନାଇବା ପାଇଁ ଆମକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଦରକାର। ଆପଣ ଚାହିଁଲେ କିଣା ପନିର ମଧ୍ୟ ୟୁଜ୍ କରିପାରିବେ। ପନିର, ଅଳେଇଚ ଏବଂ ଚିନି। ପ୍ରଥମେ ଆପଣ ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି ଛେନା ମୁଡ଼କିକୁ, ସେହି ସେପ୍ରେ ଆପଣ କାଟି ନେବେ ପନିରକୁ। ଦେଖନ୍ତୁ, ପନିର ଆମର କଟା ସରିଯାଇଛି। ଦେନ୍ ଆମେ ଗୋଟେ ବାଉଲରେ ପାଣି ନେଇ ତାକୁ ଗରମ କରିନେବା। ଦେନ୍ ସେଥିରେ ଆମେ ସୁଗାର ଆଡ଼୍ କରିନେବା। ତାପରେ ଆମେ ସେଥିରେ ଇଲାଇଚି ଏବେ ଆଡ଼୍ କରିନେଇଛେ। ଚିନି ମେଲ୍ଟ ହେବା ଯାଏଁ ଆମେ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଚିନି ଆମର ପୁରାପୁରି ମେଲ୍ଟ ହେଇସାରିଛି। ଏବେ ସେଥିରେ ପନିର ସ୍ଲାଇସ୍ ଗୁଡ଼ାକୁ ପକାଇଦେବା। ଦେନ୍ ତାକୁ ଆମେ ହାଇ ଆଞ୍ଚରେ 25 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କିନ୍ତୁ ମଝିରେ ମଝିରେ ଯଦି ପାଣି ଆମର କମି ଆସୁଥିବ, ଦେନ୍ ଆମେ ସେଥିରେ ଗରମ ପାଣି ମଧ୍ୟ ମଝିରେ ମଝିରେ ଆଡ଼୍ କରିନେବା। ଦେଖନ୍ତୁ, ପାଣି ଆମର ଶୁଖି ଆସିଲାଣି, ସେଥିପାଇଁ ଆମେ ଅଳ୍ପ ପାଣି ଏବେ ଆଡ଼୍ କରିନେଇଛୁ। ଦେନ୍ ଆଉ ଗୋଟେ ଚୁଲିରେ ଆପଣ ଚିନିକୁ ରଖି ତାକୁ ଭଲ ଭାବରେ କ୍ୟାରାମେଲାଇଜ୍ କରିନେବେ। ଚିନି ଆମର ଦେଖନ୍ତୁ କ୍ୟାରାମେଲାଇଜ୍ ହେଇ ଆସିଲାଣି। ଦେନ୍ ଆମେ ସେଇ କ୍ୟାରାମେଲାଇଜ୍ ସୁଗାରକୁ ଆମେ ଏଡ଼୍ କରିନେବା ପନିର ଫୁଟୁଥିବା କଢ଼େଇରେ। ଦେଖନ୍ତୁ, ଏହିପରି ଭାବରେ ଆଞ୍ଚକୁ ଜମାରୁ ବି କମେଇବେନି, ସେହି ହାଇ ଆଞ୍ଚରେ ହିଁ ଆମେ ତାକୁ ଫୁଟେଇବାକୁ ଦେବା। ତାକୁ ପୁଣି ଥରେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ହାଇ ଫ୍ଲେମ୍ରେ। ଦେଖନ୍ତୁ, 15 ମିନିଟ୍ ପରେ ତାର ଏହିପରି ଛେନା ମୁଡ଼କି କଲର୍ ଆସିଯିବ। ଆପଣ ତାକୁ ଅନ୍ୟ ଏକ ପାତ୍ରକୁ ଭଲ ଭାବରେ ଛାଣି ନେବେ ଏବଂ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେନ୍ ଆପଣ ଛେନା ମୁଡ଼କିର ଭରପୁର ଭାବରେ ମଜା ଉଠାଇ ପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲିବେନି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.